ମିଳିଥିଲା ବଗଲା ଧର୍ମଶାଳା। କୋଟି କୋଟି ଟଙ୍କାର ସମ୍ପତ୍ତି ମିଳିଥିଲା ଭକ୍ତଙ୍କ ରହିବା ଲାଗି। 110 ବର୍ଷ ଧରି ସବୁକିଛି ଠିକ୍ ଥିଲା, କିନ୍ତୁ ଏ ଜମିରୁ କିଛି ଜମି ଏବେ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପରେ ବିସ୍ଥାପିତକୁ ଦେଇ ଦିଆଯାଇଛି, ଯାହାକୁ ନେଇ ଏବେ ସୃଷ୍ଟି ହୋଇଛି ବିବାଦ।
ପୁରୀ ବଡ଼ଦାଣ୍ଡରେ ଭକ୍ତଙ୍କ ରହଣି ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 1905 ମସିହାରେ ବଗଲା ଧର୍ମଶାଳା ତିଆରି କରାଇଥିଲେ କହ୍ନେୟାଲାଲ ବଗଲା। 2.5 ଏକର ମୂଲ୍ୟବାନ ଜମି ସହ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଧର୍ମଶାଳାକୁ ଜିଲ୍ଲା ପ୍ରଶାସନ ଓ ଲଜିଂ ହାଉସ୍ ଫଣ୍ଡକୁ ଦାନ କରିଥିଲେ। ଚୁକ୍ତି ଥିଲା ଭକ୍ତମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ରହିବା ପାଇଁ ସୁଯୋଗ ଦିଆଯିବ। ଏକ ସମୟରେ ଏଠାରେ 1500ରୁ ଅଧିକ ଭକ୍ତ ରହିବା ଲାଗି ବ୍ୟବସ୍ଥା ଥିଲା। 110 ବର୍ଷ ଧରି ଏହାକୁ ପରିଚାଳିତ କରୁଥିଲା ଲଜିଂ ହାଉସ୍ ଫଣ୍ଡ। 2018ରେ ରାଜ୍ୟ ସରକାର ଲଜିଂ ହାଉସ୍ ଫଣ୍ଡକୁ ପୌର ସଂସ୍ଥା ସହିତ ମିଶ୍ରଣ କରିବା ପରେ ମାଲିକାନା ଚାଲିଯାଇଥିଲା ପୌର ସଂସ୍ଥା ହାତକୁ। ଏବେ ଚୁକ୍ତି ଖିଲାପ କରି ଏହି ମୂଲ୍ୟବାନ ଜମିକୁ ପ୍ଲଟିଂ କରି ଅନ୍ୟକୁ ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିର ଚାରିପାଖର 75 ମିଟର ସୁରକ୍ଷା କରିଡରରୁ ଉଚ୍ଛେଦ ହୋଇଥିବା ଲଜିଂ ମାଲିକଙ୍କୁ ବଗଲା ଧର୍ମଶାଳା ଜମିରେ ପ୍ଲଟ୍ ଆବଣ୍ଟନ କରିବାକୁ ନିଷ୍ପତ୍ତି ହୋଇଛି। ସମୁଦାୟ 2 ଏକର 574 ଡିସିମିଲ ଜମିରୁ 340 ଡିସିମିଲ ଜମିକୁ ଭିତର ସେବାୟତ ନିଯୋଗ ସମେତ 6 ଜଣ ଲଜିଂ ମାଲିକଙ୍କୁ ପ୍ରଦାନ କରାଯାଇଛି। ତେବେ ଦାନରେ ମିଳିଥିବା ଜମିକୁ ବେଆଇନ ଭାବେ ପ୍ଲଟିଂ କରାଯାଇଥିବାରୁ ଏହା ବିରୋଧରେ ହାଇକୋର୍ଟକୁ ଯାଇଛନ୍ତି ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ। ଏବେ ମାମଲା ବିଚାରାଧୀନ ଥିବାରୁ ଜମିକୁ ଅନ୍ୟକୁ ପ୍ରଦାନ କରାଯିବାକୁ ନେଇ ଉଠିଛି ପ୍ରଶ୍ନ।
ବଗଲା ଧର୍ମଶାଳାର ଯେଉଁ ଆଉ ଗୋଟିଏ କୋଠା ଅଛି ସେ ଜମି ଉପରେ, ତାକୁ ଭାଙ୍ଗି ଜମି ସମତଳ କରିବା ପାଇଁ ଜିଲ୍ଲାପାଳ ଓଡ଼ିଶା ସେତୁ ନିର୍ମାଣ ନିଗମକୁ ଗୋଟିଏ ଚିଠି ଲେଖିଛନ୍ତି। ଯଦି ଦ୍ୱିତୀୟ ଧର୍ମଶାଳା କୋଠାଟି ଭାଙ୍ଗି ଦିଆଯାଏ, ତାହେଲେ ବଗଲା ଧର୍ମଶାଳାର ଅସ୍ତିତ୍ୱ ଏବଂ ପରିଚୟ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯିବ। ବଗଲା ଧର୍ମଶାଳା ଯେହେତୁ ସରକାର କେୟାର ଟେକର, ତାକୁ ଜଣେ ବ୍ୟକ୍ତି ଦାନ କରିଥିଲେ ପର୍ଯ୍ୟଟକଙ୍କ ପାଇଁ, ତୀର୍ଥଯାତ୍ରୀଙ୍କ ପାଇଁ, ସେ ଜମିକୁ ସରକାର ଆଉ ବିକ୍ରି କରନ୍ତୁ ନାହିଁ।
60,000 ଭକ୍ତଙ୍କର ରହିବାଠୁ ଆରମ୍ଭ କରିକିରି ବିଭିନ୍ନ ଯୋଜନା ଯେଉଁ କରିଛନ୍ତି, ନିଶ୍ଚିତ ଭାବରେ ଆମେ ବି ତ୍ୟାଗ କରିଛୁ। ଆମେ ତ୍ୟାଗ କଲା ପରେ ମା ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ପ୍ରକାର ଅନୁରୋଧ ଆମକୁ କରିଥିଲେ, ଆମେ ବି ଆମର ସେସବୁ ସମ୍ପତ୍ତି ତ୍ୟାଗ କରିକି ଆମକୁ ସେ ଏଠି ଦେଇଛନ୍ତି। ତା ତୁଳନାରେ ଏଇ ଜାଗା କିଛି ନୁହେଁ।
2018ରେ ବଗଲା ଧର୍ମଶାଳା ନବୀକରଣ କରିବା ଲାଗି ପୁରୁଣା କୋଠାକୁ ଭାଙ୍ଗି ଶ୍ରୀଜଗନ୍ନାଥ ବିଶ୍ରାମ ସ୍ଥଳ ନିର୍ମାଣ ଲାଗି ସ୍ଥିର ହୋଇଥିଲା। ପ୍ରସାଦ ଯୋଜନାରେ 18 କୋଟି ଟଙ୍କା ଅନୁଦାନ ଆସି କାମ ଆରମ୍ଭ କରିଥିଲା ଓଡ଼ିଶା ସେତୁ ଓ ନିର୍ମାଣ ନିଗମ। ହେଲେ ଡିଜାଇନରେ ପରିବର୍ତ୍ତନ କରାଯିବା ଆଳରେ ଏହି କାର୍ଯ୍ୟ ବନ୍ଦ ରହିଥିଲା। ପରେ ଏହି ଜମିକୁ ଭିତର ସେବାୟତ ନିଯୋଗ ଓ ଲଜିଂ ମାଲିକମାନଙ୍କ ନାଁରେ କବଲା କରାଯାଇଛି। ଆଗକୁ ଏ ଜମିରୁ ଆଉ କିଛି ମଧ୍ୟ କବଲା କରାଯିବା ଆଶଙ୍କା ରହିଛି। ତେବେ ପ୍ରଶାସନ କହିଛି, ବଳକା 2 ଏକର 200 ଡିସିମିଲ ଜମିରେ ଭକ୍ତ ନିବାସର ଯୋଜନା ରହିଛି। ଏହାକୁ ବହୁତଳ ପ୍ରସାଦ ବିଶିଷ୍ଟ କରାଯିବ। ଏଥିରେ ପୂର୍ବ ତୁଳନାରେ ଅଧିକ ଭକ୍ତ ରହିବେ।
ଦାନ ତ ଆମେ ବି କରିଥିଲୁ। ଆମ ଦାନ ଦେଲା ପରେ ଯଦି ଅଲଗା କାହାକୁ ଦେବ, ସେଥିରେ ଆମେ କିଛି କରିପାରିବା? ଆଜି ଯେଉଁ ମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ ହେଇଯାଉଛି, କେମିତି ହେଉଛି? ଆମେ ପ୍ରଥମେ ଆଗ ରାସ୍ତା ଦେଖେଇଲୁ। ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଯେ ଆମକୁ ବି ସେ ହିସାବରେ ନେଇ ସେସବୁ କାର୍ଯ୍ୟ କରିବା ଦରକାର।
କୌଣସି ସରକାରୀ ଜାଗା ଯଦି କୌଣସି ରିହାବିଲିଟେସନ୍ ପଲିସିରେ ହେବ, ସରକାରଙ୍କର ଅନୁମତି ନେଇ କରାଯିବ। ତେଣୁ ଆମର ଯାଇଥିଲା, ଅନୁମତି ସରକାର ଦେଇଛନ୍ତି ତାଙ୍କୁ ଟ୍ରାନ୍ସଫର କରିବା ପାଇଁ on payment of benchmark valuation। ତେଣୁ ସେଇ ଅନୁସାରେ ଯେଉଁ ଅଭିଯୋଗ ଆସିଛି ଯେ ଜିଲ୍ଲାପାଳ ବିକି ଦେଇଛନ୍ତି ବୋଲି, ଜିଲ୍ଲାପାଳ ସରକାରଙ୍କର ଅନୁମତି ନେଇ ଯାହା ପ୍ରୋସେସ୍ ଅନୁସାରେ, ଆଇନ ଅନୁସାରେ କରାହେଇଛି।
ବଗଲା ଧର୍ମଶାଳା ଜମି ସମ୍ପର୍କିତ ହାଇକୋର୍ଟରେ ଚାଲିଥିବା ମାମଲାରେ ରାଜ୍ୟ ସରକାରଙ୍କୁ ଜାରି ହୋଇଛି ନୋଟିସ୍। ମାମଲା ବିଚାରାଧୀନ ଥିବାବେଳେ ଜମି ବିକ୍ରି କରିବାକୁ ନେଇ ଏବେ ବିବାଦରେ ଛନ୍ଦି ହୋଇଛି ଜିଲ୍ଲା ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।